ମେଟ୍ରୋ ପ୍ରକଳ୍ପକୁ ନେଇ କଟା ହେବାକୁ ଯାଉଛି ଗଛ। ଏନେଇ ଅସନ୍ତୋଷ ଜାହିର କରିଛନ୍ତି ପରିବେଶବିତ୍। ଜନସଂଖ୍ୟାକୁ ଦୃଷ୍ଟିରେ ରଖି ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ହେଲେ ଏହି କାର୍ଯ୍ୟରେ ଗଛ କଟା ହେବା ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ପରିବେଶବିତ୍ମାନେ। ଗଛ କଟା ହେଲେ ପରିବେଶ ଉପରେ ଏହାର ପ୍ରଭାବ ପଡ଼ିବ, ପରିବେଶ ପ୍ରଦୂଷଣ ବୃଦ୍ଧି ପାଇବ, ଯାହା ଏକ ପ୍ରକାର ଭୟଙ୍କର ଭୁଲ ହେବ ବୋଲି କହିଛନ୍ତି ପରିବେଶବିତ୍ ପ୍ରଦୀପ୍ତ ନାୟକ। ସେ ଆହୁରି ମଧ୍ୟ କହିଛନ୍ତି, ସହରରେ ବଢ଼ୁଥିବା ଟ୍ରାଫିକ୍ ସମସ୍ୟା ଏବଂ ଗନ୍ତବ୍ୟସ୍ଥଳରେ କମ୍ ସମୟରେ ପହଞ୍ଚିବା ପାଇଁ ମେଟ୍ରୋର ଆବଶ୍ୟକତା ରହିଛି। ହେଲେ ଗଛ କାଟିଲେ ଗଛ ଲଗାଇବା ମଧ୍ୟ ଦରକାର। ମେଟ୍ରୋ ହେବା ପୂର୍ବରୁ ସରକାର ଗଛ ପ୍ରଚୁର ପରିମାଣରେ ଲଗାଇବା ଦରକାର ବୋଲି କହିଛନ୍ତି ପରିବେଶବିତ୍।
ମେଟ୍ରୋ ଭୁବନେଶ୍ୱର ସହରର ଯେଉଁଭଳି ଭାବରେ ସୀମା ବଢ଼ୁଛି ଏବଂ ଜନସଂଖ୍ୟା ବଢ଼ୁଛନ୍ତି, ଜନଗଣନାରେ ଜଣାପଡ଼ିବ ଭୁବନେଶ୍ୱର ଜନସଂଖ୍ୟା କେତେ, କିନ୍ତୁ ଆମେ ଭାବୁଛୁ ବୋଧେ ଭୁବନେଶ୍ୱର ପପୁଲେସନ୍ ଆବାଉଟ୍ 20 ଲାକ୍ସ। ଏବଂ ଯେମିତି ଗାଡ଼ି ରସ୍ ହେଉଛି ଏବଂ ଗାଡ଼ି ରସ୍ ହେଲେ ମ୍ୟାକ୍ସିମମ୍ ସମୟ ଗାଡ଼ିଟା ଷ୍ଟାର୍ଟରେ ରହୁଛି, ରସ୍ ଜାଗାରେ ପରିବେଶ ଉପରେ ତା'ର ପ୍ରଭାବ ପଡ଼ୁଛି। ଆଉ ଗଛ ଯେତେବେଳେ କଟା ହେଉଛି, ଗଛ କାଟିବା ମଧ୍ୟ ଭୟଙ୍କର ଭାବରେ ପରିବେଶକୁ ଆଘାତ ଦେବ। ତେଣୁ ଏଇଟା ମଧ୍ୟ ଗୋଟେ ଭୟଙ୍କର ଭୁଲ। ତ ଦୁଇଟାକ, ଏକରେ ମେଟ୍ରୋ ଦରକାର ଭିଡ଼ କମାଇବା ପାଇଁ, ଜାମ୍ କମାଇବା ପାଇଁ ଏବଂ ୱାର୍କିଂ ଆୱାରକୁ ସେଭ୍ କରିବା ପାଇଁ ମେଟ୍ରୋ ଦରକାର। ଦ୍ୱିତୀୟ କଥା ହେଉଛି ଗଛ ଲଗାଇବା ଦରକାର। ତେଣୁ ସରକାର ଯେଉଁ ଗଛ କାଟିବେ ବୋଲି ନିଷ୍ପତ୍ତି ନେଇଛନ୍ତି, ସେ ଗଛ କାଟିବା ପୂର୍ବରୁ, ମେଟ୍ରୋଟା ତ ଓଭରନାଇଟ୍ ହେଇଯିବନି, ମେଟ୍ରୋ ହେବାକୁ 3 ବର୍ଷ ଲାଗିବ, ତ ଓଭରନାଇଟ୍ ମେଟ୍ରୋ ହେବନି, କିନ୍ତୁ 3 ବର୍ଷ ଭିତରେ ଗଛ ବି ହେଇଯିବ। ତେଣୁ ସରକାର ଆଗ ଗଛ ଲଗାନ୍ତୁ। ଯେଉଁଠି ଫାଙ୍କା ଜାଗା ସବୁ ଅଛି, ଜାଗା ଜବରଦଖଲ ହେଇଯାଉଛି, ଜାଗାକୁ ବିଭିନ୍ନ ଲୋକମାନେ କବ୍ଜା କରି ନେଉଛନ୍ତି, ସେ ଜାଗାକୁ ଚିହ୍ନଟ କରିକି ତୁରନ୍ତ ସରକାର ଗଛ ଜେନେରେଟ୍ କରନ୍ତୁ। ବର୍ଷେ ଦେଢ଼ ବର୍ଷ ଭିତରେ ଗଛ ହେବ, ଯେଉଁ ସ୍ପିଡ଼ି ଗ୍ରୋଇଂ ଗଛ ସବୁ ଯେଉଁ ଅଛି, ଗଛ ଲଗାନ୍ତୁ ଏବଂ ଯେତିକି ନିହାତି ଦରକାର ଗଛ କାଟିବା, ସେ ଗଛ କାଟନ୍ତୁ।
ସୂଚନା ଅନୁଯାୟୀ, ଶିଶୁଭବନ ଛକରୁ ବାଣୀବିହାର ଛକ, ବାଣୀବିହାର ଛକରୁ ଜୟଦେବ ବିହାର ଏବଂ ଜୟଦେବ ବିହାର ଛକରୁ ପଟିଆ ଦେଇ ତ୍ରିଶୁଳିଆ ଛକ ମଧ୍ୟରେ ଥିବା ମେଡିଆନରେ ପ୍ରାୟ 942ଟି ଗଛ ରହିଛି। ଏଥିସହିତ ବହୁ ପରିମାଣର ଅର୍ଥ ବ୍ୟୟବରାଦ କରାଯାଇ ମେଡିଆନକୁ ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯାଇଛି। ହକି ବିଶ୍ୱକପ୍ ସମୟରେ, ଅର୍ଥାତ୍ 4ରୁ 5 ବର୍ଷ ମଧ୍ୟରେ ଲଗାଯାଇଥିବା ସୌନ୍ଦର୍ଯ୍ୟକରଣ ଗଛଗୁଡ଼ିକୁ ମଧ୍ୟ ଏବେ କଟାଯିବ। ସେହି ଗଛଗୁଡ଼ିକ କାଟିବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତାଠାରୁ ଅଧିକ ଚିନ୍ତାର ବିଷୟ ହେଉଛି ଯେ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ହଜାର ହଜାର ଗଛର ସୁରକ୍ଷା। ମେଟ୍ରୋ ପ୍ରକଳ୍ପ ପାଇଁ ବର୍ତ୍ତମାନ ସମୟରେ ଜୟଦେବ ବିହାରଠାରୁ ନନ୍ଦନକାନନ ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ କରିବାକୁ ନିଷ୍ପତ୍ତି ନିଆଯାଇଛି। ଉଭୟ ପାର୍ଶ୍ୱରେ 3 ଲେନ୍ ଲେଖାଏଁ ଥିବା ରାସ୍ତାକୁ ପ୍ରଥମେ 4 ଲେନ୍ ବିଶିଷ୍ଟ ରାସ୍ତା କରାଯିବ। ରାସ୍ତା ସମ୍ପ୍ରସାରଣ ହେବା ପରେ ଗୋଟିଏ ଲେନ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇ ମେଟ୍ରୋ ପ୍ରକଳ୍ପ କାମ ଶୁଭାରମ୍ଭ ହେବ। ପରିଣାମ ସ୍ୱରୂପ ଏହି ରାସ୍ତାରେ ଉପୁଜିବାକୁ ଥିବା ଟ୍ରାଫିକ୍ ସମସ୍ୟା କିଛି ମାତ୍ରାରେ ଦୂର ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ରାଜମହଲରୁ ବାଣୀବିହାର ମଧ୍ୟରେ ବହୁ ପୁରୁଣା ବର, ଆମ୍ବ, ପଣସ, ଜାମୁ, କରଞ୍ଜ, ଦେବଦାରୁ ଭଳି ବିଶାଳ ବୃକ୍ଷ କଟିଥିଲା। ସମ୍ପ୍ରସାରଣ ପରେ ନୂଆ ଗଛ ଲଗାଯାଇଥିଲେ ମଧ୍ୟ ତାହା ପୂର୍ବ ଭଳି ବଡ଼ ହୋଇପାରୁନାହିଁ କିମ୍ବା ଲୋକଙ୍କୁ ଖରା ତାତିରୁ ରକ୍ଷା କରିପାରୁନାହିଁ। ଏବେ ଯେଉଁ ଗଛଗୁଡ଼ିକ ଲଗାଯାଇଛି, ତାହା ମଧ୍ୟ ସେତେଟା ପରିବେଶ ଉପଯୋଗୀ ହୋଇପାରୁନଥିବାରୁ ଗ୍ରୀଷ୍ମ ଦିନରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ସହରରେ ଅସମ୍ଭାଳ ତାତି ଅନୁଭୂତ ହେଉଛି। ଶୀତ ଦିନରେ ମଧ୍ୟ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଅଛି, ଯାହାକୁ ନେଇ ପରିବେଶବିତ୍ମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲ ମହାନ୍ତିଙ୍କ ସହିତ କପିଳାସ ବେହେରାଙ୍କର ରିପୋର୍ଟ, ଖବର ଓଡ଼ିଶା।